20 ପ୍ଲାଟୁନ୍ସ ପ୍ଲସ୍ ଫୋର୍ସ ଆମ ପାଖରେ ଆସିଛନ୍ତି। 200 ହୋମଗାର୍ଡ ପାଖାପାଖି ରହିବେ। ସବୁ ଅଫିସରକୁ ମିଶାଇଲେ ମୋଟ 100 ଜଣ officers total, including additional SP to ASI, 100। ଆପଣ ଯେମିତି ଜାଣୁଛନ୍ତି କି ଆମର ଅନୁଗୁଳର ଯୋଉ ଲକ୍ଷ୍ମୀ ପୂଜା ଅଛି, ଅନୁଗୁଳର ଗଣପର୍ବ ଅଛି, ଓଡ଼ିଶା ସାରା ଲୋକ ଏଠି ଦେଖିବାକୁ ଆସନ୍ତି, ଲକ୍ଷ୍ମୀ ପୂଜା ମାଙ୍କର ଆଶୀର୍ବାଦ ନେବାକୁ ଆସନ୍ତି। ତା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରକୁ ଆମେ 12ଟି ସେକ୍ଟରରେ ବିଭକ୍ତ କରିଛୁ ଏବଂ 12ଟି ଟେମ୍ପୋରାରୀ ଆଉଟପୋଷ୍ଟ ଆମର ଓପନ୍ ହେବ। ସେଇଥିରେ ଆମେ ଫୁଟ୍ ପେଟ୍ରୋଲିଂ, ମେଢ଼ duty, traffic regulation, striking force, QRT, ସେଇ ହିସାବରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଆମର ହେଭି ଡିପ୍ଲୟମେଣ୍ଟ ଅଫ୍ ଫୋର୍ସ ଆମେ ଏନସିଓର କରୁଛୁ। ସବୁ ଷ୍ଟ୍ରାଟେଜିକ୍ ନାକା ପଏଣ୍ଟସରେ ଆମର ନାକା ବ୍ଲକିଂ ରହିବ। ତା ବାଦେ ଆମର ଟ୍ରାଫିକ୍ର ରିଷ୍ଟ୍ରିକ୍ସନ୍ ରହିବ। ଆମର ସମ୍ବଲପୁର ସାଇଡ଼ରୁ ଆସୁଥିବା ଗାଡ଼ିମାନଙ୍କୁ ଆମେ ହୁଲୁରସିଙ୍ଗା ଛକରୁ ଡାଇଭର୍ଟ କରିବୁ ଏବଂ ଢେଙ୍କାନାଳ ସାଇଡ଼ରୁ ଆସୁଥିବା ଗାଡ଼ିମାନଙ୍କୁ ଆମେ ରାଜ ହୋଟେଲ କିମ୍ବା ପିଟିସି ଛକରୁ ଡାଇଭର୍ଟ କରିବୁ। ଏବଂ ଆମର ଟାଉନ୍ ଭିତରେ ମଧ୍ୟ ଆମେ ଡାଇନାମିକ୍ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ରଖିବୁ। ଯଦି ଅଧିକ ଗହଳି ହେଇଯିବ ତ ଟାଉନ୍ ଭିତରେ ମଧ୍ୟ ଆମର ବଜାର ଛକ ହଉ, ଷ୍ଟାଇଲ ବଜାର ଛକ ହଉ, ଅନ୍ୟାନ୍ୟ ହିମସରପଡ଼ା, ହରିମୌରୀ ଛକ, ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ଡାଇନାମିକାଲି ଟ୍ରାଫିକ୍ର ଫ୍ଲୋକୁ ଦେଖିକି ସେଇଟା ରିଷ୍ଟ୍ରିକ୍ସନ୍ କରାଯିବ। ଗୋଟେ ଟେମ୍ପରାରୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର ଟାଉନ୍ ଥାନା ଛକରେ କରାଯିବ। ସେଇଥିରେ ଗୋଟେ ଡିଏସ୍ପି ରାଙ୍କ ଅଫିସର ରହିବେ। ଆମର total arrangement 20 platoons plus force ଆମ ପାଖରେ ଆସିଛନ୍ତି। 200 ହୋମଗାର୍ଡ ପାଖାପାଖି ରହିବେ। ସବୁ ଅଫିସରକୁ ମିଶାଇଲେ ମୋଟ 100 ଜଣ officers total, including additional SP to ASI, 100 plus officer ସେ ଡ୍ୟୁଟିରେ ମୁତୟନ ହେବେ। ଏବଂ ମୁଁ ଆଶା କରୁଛି କି ଆମର ଯେମିତି ତାଲଚେର ଗଣେଶ ପୂଜା, ଅନୁଗୁଳର ଗଣେଶ ପୂଜା, ନାଲକୋର ବିଶ୍ୱକର୍ମା ପୂଜା ଏବଂ ସବୁ ଆମର ଜିଲ୍ଲା ସାରା ଦୁର୍ଗା ପୂଜା, ଦଶହରା ଯେମିତି ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି, ଲୋକଙ୍କର ସହଯୋଗ ଆମକୁ ମିଳିବ ଏବଂ ଲକ୍ଷ୍ମୀ ପୂଜା ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ।